ସ୍ୱାଗତ କରୁଛି ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକର ଆଉ 3031 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1738 ଏବଂ ସ୍ଥାନୀୟ ଅଞ୍ଚଳରୁ 1293 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତ ସଂଖ୍ୟା 8,80,533କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,40,214 ଜଣ ରୋଗୀ, 36,633 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 381, କଟକରୁ 295, ବାଲେଶ୍ୱରରୁ 290 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 226, ପୁରୀରୁ 180, ମୟୂରଭଞ୍ଜରୁ 167, ନୟାଗଡ଼ରୁ 140, ଭଦ୍ରକରୁ 135, ଅନୁଗୁଳରୁ 121, କେନ୍ଦ୍ରାପଡ଼ାରୁ 118, ଜଗତସିଂହପୁରରୁ 107, ଢେଙ୍କାନାଳରୁ 90, ସୁନ୍ଦରଗଡ଼ରୁ 80, କୋରାପୁଟରୁ 68, କେନ୍ଦୁଝରରୁ 68, ନବରଙ୍ଗପୁରରୁ 63, ରାୟଗଡ଼ାରୁ 44, ମାଲକାନଗିରିରୁ 43, ବୌଦ୍ଧରୁ 40, କଳାହାଣ୍ଡିରୁ 39, ବରଗଡ଼ରୁ 39, କନ୍ଧମାଳରୁ 38, ସମ୍ବଲପୁରରୁ 30, ବଲାଙ୍ଗୀରରୁ 30, ଗଞ୍ଜାମରୁ 26, ଗଜପତିରୁ 25, ସୁବର୍ଣ୍ଣପୁରରୁ 22, ନୂଆପଡ଼ାରୁ 20, ଝାରସୁଗୁଡ଼ାରୁ 17, ଦେବଗଡ଼ରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରି ମୋ ସହଯୋଗୀ ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, ଆପଣ ଆଜିର ଅପଡେଟ୍ ଉପରେ କେମିତି ଦେଖୁଛନ୍ତି? ଅପଡେଟ୍ କେମିତି ଦେଖୁଛନ୍ତି ଆପଣ ଆଜି?
ସଂକ୍ରମଣ କମିଛି, ଅର୍ଥାତ୍ ସଂକ୍ରମଣ ତଳମୁହାଁ ରହିଛି, କିନ୍ତୁ ଲୋକମାନେ କେତେ ସଚେତନ ତାର ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ଆମେ ଏବେ ଅଛୁ ଏଜି ଛକରେ ଏବଂ ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି କି ଚିତ୍ର ଦେଖେଇବ। ବିଶେଷ କରି ଗୋଟିଏ ପଟେ ସଂକ୍ରମଣ ହାର କମିଛି, ରାଜଧାନୀରୁ ମଧ୍ୟ ସଂକ୍ରମଣ କିମ୍ବା ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ସଂକ୍ରମଣ ହାର କମିଛି, କିନ୍ତୁ ଅନ୍ୟପଟେ ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ ସେ ପର୍ଯ୍ୟନ୍ତ ଆମେ କରୋନାକୁ ହରାଇ ପାରିବା ନାହିଁ। ଗୋଟିଏ ପଟେ ଯଦି କହିବା ସଂକ୍ରମଣ ସିନା ତଳମୁହାଁ, କିନ୍ତୁ ଏ ପର୍ଯ୍ୟନ୍ତ କଟକଣାକୁ କୋହଳ କରିନାହାନ୍ତି ରାଜ୍ୟ ସରକାର। କେବଳ ଦିନ ଗୋଟାଏ ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି, ନଚେତ୍ ଅନ୍ୟ କୌଣସି କାରଣ ପାଇଁ ଲୋକମାନେ ଯଦି ପଦାକୁ ବାହାରିବେ ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନେବ। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ ରାଜଧାନୀବାସୀ କେତେ ସଚେତନ ଅଛନ୍ତି। କାହିଁକି ନା ଯଦି କହିବା ଗତ 24 ଘଣ୍ଟାରେ ଯଦିଓ 3031 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଖୋର୍ଦ୍ଧାରୁ ସର୍ବାଧିକ 381 ଅଛନ୍ତି। ତ ଏହାରି ସତ୍ତ୍ୱେ ଯେତେବେଳେ ସଂକ୍ରମଣ ତଳମୁହାଁ ହେଉଛି, ଏଠି ରାଜଧାନୀବାସୀ କେତେ ସଚେତନ ଅଛନ୍ତି ତାହା ଏ ଚିତ୍ର ହିଁ ବୟାନ କରୁଛି। କେବଳ ଯେଉଁମାନେ ହାଟକୁ ଆସନ୍ତି ସେମାନେ ବାଇକ୍ ନେଇ ଆସନ୍ତି, ଯେଉଁମାନେ ଅଫିସ ଯାଉଛନ୍ତି ସେମାନେ ମଧ୍ୟ ଗାଡ଼ି ନେଇ ଯାଉଛନ୍ତି। ତେଣୁ ପୋଲିସ କେବଳ ଗୋଟାଏ ପର୍ଯ୍ୟନ୍ତ କେବଳ କୋହଳ କରାଯାଇଛି। ଦିନ ଗୋଟାଏ ପରେ ପୁଣି ଥରେ କମିଶନର ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯିବ ଏବଂ ସବୁ ଛକମାନଙ୍କରେ ପୋଲିସ ଯେହେତୁ ନାକା କରିଛି, ସବୁଠି ପୋଲିସ କଡ଼ାକଡ଼ି ଚେକିଂ କରୁଛି। ଏଥିପାଇଁ ଯଦି ଆମେ କହିବା ଭୁବନେଶ୍ୱରରେ ପାଖାପାଖି 27ଟି ସ୍ଥାନରେ ପୋଲିସ ନାକାବନ୍ଦୀ କରିଛି ଏବଂ ଯେଉଁମାନେ ଯେତେବେଳେ କୋହଳ ଗୋଟେ କିମ୍ବା ଅପରାହ୍ନ ଯେଉଁମାନେ ପଦାକୁ ବାହାରିବେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଯଦି କହିବା ଗତ 24 ଘଣ୍ଟା ମଧ୍ୟରେ କମିଶନର ମଧ୍ୟ ଆଦାୟ କରାଯାଇଛି, ଯେଉଁମାନେ ଅମାନ୍ୟ ହେଉଛନ୍ତି, ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ପାଖରୁ ଫାଇନ୍ ଆଦାୟ ହେଉଛି। କିନ୍ତୁ ଏଠି କଥା ଉଠୁଛି ଯେ ପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ ସେ ପର୍ଯ୍ୟନ୍ତ କରୋନାକୁ ଆମେ ହରାଇ ପାରିବା ନାହିଁ। ଅମିୟ,
ଦୀପକ, ନିଶ୍ଚିତ ଭାବରେ ଚିତ୍ର ତ ଯାହା ବୟାନ କରୁଛି ବା ଦୃଶ୍ୟ ଆପଣ ଦେଖାଉଥିଲେ, ଆପଣ ତ ଏଜି ଛକରେ ବହୁତ ଅଛନ୍ତି, ସେ ଦୃଶ୍ୟ ଆମେ ଦେଖୁଥିଲେ। ବାସ୍ତବିକ ରାଜଧାନୀବାସୀ ସାଥେ ସଚେତନ ହେଲେଣି କି? କାରଣ ଯଦିଓ ସଂକ୍ରମଣ ହାର କମିଛି, ରାଜଧାନୀ କଥା କୁହାଯାଉ, ଖୋର୍ଦ୍ଧା ଜିଲ୍ଲା କଥା କୁହାଯାଉ, ସଂକ୍ରମଣ ହାର କମିଛି, କିନ୍ତୁ ଆମକୁ ସଚେତନ ରହିବାର ଆବଶ୍ୟକତା ଅଛି, ନହେଲେ ବହୁତ କମ ସମୟ ଲାଗିବ ଗ୍ରାଫ ପୁଣି ଉପର ମୁହାଁ ପାଇଁ।
ନିହାତି ଭାବରେ ସଂକ୍ରମଣ ଯଦିଓ ତଳମୁହାଁ ଅଛି, ତଥାପି ଲୋକମାନେ ଯେ ପର୍ଯ୍ୟନ୍ତ ସଚେତନ ହେ ନ ସେ ପର୍ଯ୍ୟନ୍ତ ଆମେ କରୋନାକୁ ହରାଇ ପାରିବା ନାହିଁ। ଏଥିପାଇଁ ଲୋକମାନେ କିଭଳି ସାମାଜିକ ଦୂରତାକୁ ବଜାୟ ରଖିବେ, ତା ସହିତ ସାବଧାନ କରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଏମସି କଥା କୁହନ୍ତୁ କିମ୍ବା କମିଶନର ପୋଲିସ କଥା କୁହନ୍ତୁ, ସମସ୍ତେ ମଧ୍ୟ ଚେକିଂ ଜୋରଦାର କରୁଛନ୍ତି। ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପାଖରୁ ଫାଇନ୍ ତ ଆଦାୟ ହେଉଛି, କିନ୍ତୁ ଲୋକ କିଭଳି ନିୟମକୁ ମାନିବେ, ଲୋକ କିଭଳି କୋଭିଡ ନିୟମ ଉଲ୍ଲଂଘନ ନ କରିବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଆପଣ ଦୃଶ୍ୟ ଦେଖୁଥିଲେ ଭୁବନେଶ୍ୱର, ନିଶ୍ଚିତ ଭାବରେ ଭୁବନେଶ୍ୱର ଏଜି ଛକର ଦୃଶ୍ୟ ଦେଖୁଥିଲେ, ଲୋକମାନେ ସଚେତନ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ମାନେ କଟକଣା ଜାହିର କରାଯାଇଛି, ଚେକିଂ ମଧ୍ୟ ଚାଲିଛି। ଆମକୁ ଆହୁରି ସଚେତନ ହେବାର ଆବଶ୍ୟକତା ରହୁଥିଲେ। ବହୁତ ବହୁତ ଧନ୍ୟବାଦ। ଏଥିରେ ମୋ ସହଯୋଗୀ ଦୀପକ ଆପଣଙ୍କୁ ଅଧିକ ଦୃଶ୍ୟ ଦେଖାଉଥିଲେ ଏବଂ ତା ସହିତ ତଥ୍ୟ ମଧ୍ୟ ଦେଉଥିଲେ। ଆଜିଠୁ କ୍ୟାମ୍ପେନ୍ ମୋଡରେ ଟିକାକରଣ, ରାଜ୍ୟର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର।
ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି ଲେଖାଏଁ ସେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନରେ ଟିକା ଦିଆଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତା ସହିତ ଏହାକୁ ନଜର ରଖିବେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମ୍ପେନ୍ ମୋଡରେ 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ବର୍ତ୍ତମାନ 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି ଏବଂ 50% ଅନଲାଇନ୍ ଏବଂ 50% ଅନସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଟିକାକରଣ ଜାରି ରହିବ। ଜିଲ୍ଲାୱାରୀ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଯେଉଁଠି ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଠାରେ ଅଧିକ ସଚେତନ କାର୍ଯ୍ୟକ୍ରମ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସାଙ୍ଗେ ଯୋଡ଼ିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି ଡକ୍ଟର ହରିଶ ଚୌଧୁରୀ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯାହା ଲକ୍ଷ୍ୟ ରହିଛି, ଦିନକୁ 3 ଲକ୍ଷର ଟାର୍ଗେଟ ରଖାଯାଇଛି ବା ସ୍ୱତନ୍ତ୍ର କ୍ୟାମ୍ପେନ୍ ବା ସ୍ପେଶାଲ କ୍ୟାମ୍ପେନ୍ ନଜର ରହିଛି, ଆପଣ କ୍ୟାମ୍ପେନ୍କୁ ପ୍ରଥମେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯଦି ଦେଖିବେ, ଜାନୁଆରୀ 16ରୁ ଯେତେବେଳେ ପ୍ରଥମ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ତାର ପୂର୍ବ ପ୍ରସ୍ତୁତି ମଧ୍ୟ ଟେଷ୍ଟ ଡ୍ରାଇଭ ଚାଲିଥିଲା, ସବୁଥିରେ ଓଡ଼ିଶା ଆଗୁଆ ଭାବେ ଥିଲା। ଓଡ଼ିଶାରେ ଅନ୍ତତଃ ପକ୍ଷେ ଆମେ 1500 ଟୀକାକରଣ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, କିନ୍ତୁ ଅନେକ ଅସୁବିଧାରୁ ଟୀକାର ଅଭାବ, ସାରା ଦେଶରେ ଟୀକାର ଅଭାବ ହେଇଥିଲା। ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସେ କଥା, ଆମେ ଟୀକାକରଣ କରି ତ୍ୱରାନ୍ୱିତ କରିବା, ଅନେକ ରାଜ୍ୟମାନଙ୍କୁ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ଅନୁରୋଧ କରିଥିଲେ କିଭଳି ଭାବେ ଟୀକାର ଦରଦାମକୁ ନେଇ, ଟୀକାର ବିକେନ୍ଦ୍ରୀକରଣକୁ ନେଇ, ଟୀକାକରଣକୁ ନେଇ ଆମେ ସ୍ମୁଥଲି କରିପାରିବା, ରାଜ୍ୟ ସାରା ଦେଶ ସାରା ଲୋକଙ୍କୁ ଯେତେ ଶୀଘ୍ର ଟୀକାକରଣ କରିପାରିବା, ଏହା ମହାମାରୀ ଲଢ଼େଇରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ।
ସାର୍, ସବୁଠୁ ବଡ଼ କଥା ରହୁଛି, ବିଭିନ୍ନ ବ୍ଲକ କଥା କୁହାଯାଉ ବା ମହାନଗର କଥା କୁହାଯାଉ ବା ଏନ୍ଏସି କଥା କୁହାଯାଉ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସବୁଠୁ ବଡ଼ କଥା ଯୁବପିଢ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ 18-44 ବର୍ଷ ଟିକାକରଣ କେମିତି କରାଯାଉ ତାକୁ ପ୍ରାଥମିକତା ଦିଆଯାଇଛି ଏବଂ ଯାହା ଡାଟା ରହିଛି ପାଖାପାଖି ବର୍ତ୍ତମାନ ସୁଦ୍ଧା 22% ଲୋକଙ୍କୁ ଟିକାକରଣ କରାଯାଇଛି।
ନିଶ୍ଚିତ ଭାବେ ଟୀକାକରଣର ଅନେକ ପର୍ଯ୍ୟାୟରେ ଆମେ ଦେଖିଲୁ। ପ୍ରଥମ ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ତାପରେ ଧୀରେ ଧୀରେ 18 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଇନକ୍ଲୁଡ କରାହେଲା ଏବଂ ଟୀକାକରଣ ପ୍ରକ୍ରିୟାରେ ଅଧିକା କେନ୍ଦ୍ର ଖୋଲିବା ପାଇଁ ଯୋଜନା କରାହେଲା। ଆଜିଠୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ ସରକାରମାନଙ୍କର ସହଯୋଗ କ୍ରମେ କ୍ୟାମ୍ପେନ୍ ମୋଡରେ ଟୀକାକରଣ ଚାଲିବ, ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବେ ଯେଉଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଭିତରେ ଟୀକାକରଣର ଫରକ କିଛି ରହୁଥିଲା ବିଗତ ଦିନମାନଙ୍କରେ, ତାହା ଏବେ ଧୀରେ ଧୀରେ ସମାଧାନ ହେବ। ଗାଁ ଗହଳିରୁ ଲୋକ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପୌରାଞ୍ଚଳରେ, ମହାନଗର ନିଗମରେ ଅଧିକରୁ ଅଧିକ ଟୀକାକରଣ କେନ୍ଦ୍ର କରିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ତାର ସଫଳ ରୂପାୟନ ହେବ, ଲୋକେ ଆଗଭର ହେବେ, ସେ ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ କଥା।
କିନ୍ତୁ ସେ ବଡ଼ କଥା ରହୁଛି, ଯେତେବେଳେ ପ୍ରଥମ ଲହର କଥା ଆମେ ଆଲୋଚନା କରୁଥିଲେ ବା ଦ୍ୱିତୀୟ ଲହର ବର୍ତ୍ତମାନ ଭୟାବହତା ଯଦିଓ ଟିକେ କମିଛି, ସଂକ୍ରମଣ ହାର କମୁଛି ଏବଂ ତୃତୀୟ ଲହର ଆଶଙ୍କା ମଧ୍ୟ ଦେଖାଦେଲାଣି। ଏ ଭିତରେ ସ୍ପେଶାଲ ଡ୍ରାଇଭ୍ ଯେଉଁ ହେଉଛି ଦିନକୁ 3 ଲକ୍ଷ ଟାର୍ଗେଟ, କେମିତି ଦେଖୁଛନ୍ତି ସାର୍ ଆପଣଙ୍କୁ?
ବିଗତ ଦିନମାନଙ୍କରେ ଆମେ ପାଖାପାଖି ଦିନକୁ 1.5 ଲକ୍ଷ ଟୀକାକରଣ କରିପାରୁଥିଲୁ, କିନ୍ତୁ ଏବେ ପ୍ରାଇଭେଟଲି ହଉ, ରାଜ୍ୟ ସରକାରଙ୍କର ନିଜସ୍ୱ ଟୀକା ହଉ ବା କେନ୍ଦ୍ରୀୟ ଯୋଜନାରେ ମାଗଣା ଟୀକା ହଉ, ଦୁଇଟାକୁ ମିଶେଇ ଯଦି ଆମେ ଟୀକାକରଣକୁ ଦିନକୁ ପାଖାପାଖି 3 ଲକ୍ଷ ଧାର୍ଯ୍ୟ ଧରିବା ଏବଂ ଟୀକାକରଣର ୱେଷ୍ଟେଜକୁ ମଧ୍ୟ କମାଇ ପାରିବା, ଓଡ଼ିଶା ଯେଭଳି ଭାବେ ବିଗତ ଦିନମାନଙ୍କରେ ଟୀକାକରଣ ୱେଷ୍ଟେଜରେ ସର୍ବନିମ୍ନ ରହିଥିଲା, ଏଭଳି ଭାବେ ଯଦି ଆମେ ଆଗାମୀ ଦିନରେ କରିବା ଏବଂ ସଚେତନତା ମଧ୍ୟ ଗ୍ରାମାଞ୍ଚଳରେ ଆଉ ଟିକେ ଅଧିକ କରିବା, ତାହେଲେ ଆଗାମୀ ଦିନରେ ଆମେ 3 ଲକ୍ଷ ଟାର୍ଗେଟ ପହଞ୍ଚି ପାରିବା। ଅର୍ଥାତ୍ ଆମକୁ 2-3 ମାସ ସମୟ ଭିତରେ ଓଡ଼ିଶାର ଅଧିକାଂଶ ଲୋକଙ୍କୁ ଆମେ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିପାରିବା।
ସାର୍, ବଡ଼ କଥା ରହୁଛି, ଟିକାକରଣକୁ ନେଇ ତ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ସଚେତନ ମଧ୍ୟ କରାଯାଉଛି, ଲୋକଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ରହୁଛି, ଲୋକଙ୍କର ସେତେ ଆଗ୍ରହ ମଧ୍ୟ ଆଗ୍ରହ ଆବଶ୍ୟକତା ରହୁଛି। ଏଭଳି ସ୍ଥଳରେ ଲୋକଙ୍କ ଆଗ୍ରହ କେତେ ପରିମାଣ ରହିବା ଦରକାର ବା କେତେ ସହଯୋଗର ଆବଶ୍ୟକତା ରହିଛି ସାର୍?
ଏଥିରେ ସହଯୋଗ ତ ପ୍ରଥମ ମୁଖ୍ୟ କାମ୍ୟ, କିନ୍ତୁ ମୁଁ ଗ୍ରାମାଞ୍ଚଳ କେତେକ ଅଞ୍ଚଳରେ ଦେଖିଛି, କରୋନା ଯୋଗୁଁ ହଉ ବା ଅନ୍ୟ କୌଣସି ଯୋଗୁଁ ହଉ, ଯଦି କେହି ଟୀକା ନେଇଛି ଏବଂ ସଂଯୋଗବଶତଃ କାହାର କୌଣସି ସ୍ୱାସ୍ଥ୍ୟଜନିତ ଅସୁବିଧା ହଉଛି, ସିଏ ଗାଁରେ ଏକ ରିମର ଭଳିଆ ସ୍ପ୍ରେଡ କରୁଛି।
ଗାଁ ଲୋକ ତାକୁ ଭାବୁଛନ୍ତି ଯେ ଇଏ ସହଜେ ଟୀକା ନେଇ ବୋଧେ ଏମିତି ତାର ଅବସ୍ଥା ଖରାପ ହେଲା। ତେଣୁ ଏଭଳିଆ ଦୁଶ୍ଚିନ୍ତା ବା ରିମରକୁ ଆମେମାନେ ଆଉ ଟିକେ ଆଗେଇବାକୁ ପଡିବ, କିଭଳି ଲୋକଙ୍କୁ ସଚେତନ କରିବା, ଲୋକମାନେ କେମିତି ଆଗ୍ରହ ହେଇକି ଟୀକା ନେବେ। ଏବଂ ମୁଖ୍ୟ କଥା ଆଉ ଗୋଟେ ହଉଛି, ଦେଖିବେ ଏଥର ରାଜ୍ୟ ସରକାର ଡିସିସନ ନେଇଛନ୍ତି ଯେ ଅନଲାଇନ ଏବଂ ସ୍ପଟ ରେଜିଷ୍ଟ୍ରେସନ ଦିଟାକୁ ଗୁରୁତ୍ୱ ଦିଆହେଇଛି। ଅନେକ ଲୋକ ଆପଣ ସହରରେ ବି ଦେଖିବେ ଅନଲାଇନ ପ୍ରକ୍ରିୟାରେ ସମସ୍ତେ ରେଜିଷ୍ଟ୍ରେସନ କରିକି ସକ୍ସେସ ହେଇପାରୁନାହାନ୍ତି। ତେଣୁ ଯଦି ଆମେ ସ୍ପଟ ରେଜିଷ୍ଟ୍ରେସନ ବା ଯେଉଁଭଳି ଭାବେ ମଝିରେ ଦେଖିବେ ବିଏମସି ଗୋଟେ ଡ୍ରାଇଭ କରିଥିଲା, ୱାକିଂ ଭ୍ୟାକ୍ସିନେସନ ଡ୍ରାଇଭ, ସିଏ ବଢିଆ ଲୋକଙ୍କର ଗ୍ରହଣଯୋଗ୍ୟ ହେଇପାରିଥିଲା। ଲୋକେ ଭ୍ୟାକ୍ସିନେସନ ସେଣ୍ଟରରେ ଭିଡ଼ କମେଇବା ଅପେକ୍ଷା ରାସ୍ତାରେ ଯାଉଥିଲେ ଏବଂ ଟୀକା ନେଇ ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲେ। ତାଙ୍କ ମନରେ ଏହା ଧାରଣା ହଉଥିଲା ଯେ ଆମେ ସେ ଭିଡ଼କୁ ଯିବାନି ଏବଂ ଟୀକା କେନ୍ଦ୍ର ସେଣ୍ଟରରୁ ଆମକୁ କରୋନା ସଂକ୍ରମଣ ନ ହଉ, ଭିଡ଼ରେ ଆମେ ନ ଯାଉ, ଏଭଳିଆ ତାଙ୍କ ମନ ଭିତରେ ଗୋଟେ ମାନସିକତା ତିଆରି ହଉଥିଲା ଏବଂ ଲୋକଙ୍କର ଆଗ୍ରହ ବଢୁଥିଲା ମଧ୍ୟ।
ସାର୍, ଏ କ୍ଷେତ୍ରରେ କରୋନା ସଂକ୍ରମଣ ହାର ତ ରାଜ୍ୟରେ କମୁଛି, ନିଶ୍ଚୟ ଖୁସି ଗୋଟେ ପ୍ରକାର ଖୁସି ଖବର।
ତେଣୁ
କିନ୍ତୁ ଯଦିଓ ବ୍ୟାପକ କରାଯାଉଛି, ଟିକାକରଣ ବ୍ୟାପକ କରାଯାଉଛି, ଫୋକସରେ ସାର୍ ଗ୍ରାମାଞ୍ଚଳ ରହିଛି।
ନିଶ୍ଚିତ ଭାବେ ସହରାଞ୍ଚଳରେ ଅପେକ୍ଷାକୃତ ଭାବେ ଲୋକ ଟିକେ ଅଧିକ ସଚେତନ, ଗ୍ରାମାଞ୍ଚଳରେ ଲୋକ ସଚେତନ ଅଛନ୍ତି, ଟୀକା ଆବଶ୍ୟକ, କିନ୍ତୁ ଭୟ ମଧ୍ୟ ମନ ଭିତରେ ଅଛି। ସେ ଭୟକୁ ଦୂର କରିବା ପାଇଁ ଆମେ ଆଉଥରେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଗ୍ରାମାଞ୍ଚଳରେ ଆଶାକର୍ମୀ ଅଛନ୍ତି, ସେମାନଙ୍କୁ ନେଇ ସଚେତନତା ଅଭିଯାନର ଆବଶ୍ୟକ ରହିଛି। ଏବଂ ବିଶେଷ କରି ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କଥା ଉଠେଇଥିଲେ ଯେ ମାଣ୍ଡାଟୋରି କୋୱିନ ରେଜିଷ୍ଟ୍ରେସନକୁ କରିବା ଦ୍ୱାରା ଗ୍ରାମାଞ୍ଚଳରେ ରେଜିଷ୍ଟ୍ରେସନର ହାର ମଧ୍ୟ କମୁଛି, ଲୋକେ ମୋବାଇଲ ୟୁଜଲି କରିପାରୁନାହାନ୍ତି। ତେଣୁ ତାକୁ ଯଦି ଆମେ ସ୍ପଟ ରେଜିଷ୍ଟ୍ରେସନ ଆକାରରେ କରିପାରିବା ଏବଂ ଲୋକଙ୍କୁ ପ୍ରବର୍ତ୍ତାଇବା, ଆପଣ ମୋବାଇଲରେ ହନ୍ତସନ୍ତ ହେବା ଆବଶ୍ୟକ ନାହିଁ, ସିଧାସଳଖ ଆପଣ ଟୀକାକରଣ କେନ୍ଦ୍ରକୁ ଆସି ମଧ୍ୟ ଆପଣ ଟୀକା ନେଇପାରିବେ। ଏଭଳି ଯେତେ ସରଳୀକରଣ ପ୍ରକ୍ରିୟାକୁ କରିବା ଟୀକାକରଣର, ଆମେ ନିଶ୍ଚିତ ଭାବେ ଆମେ ଲକ୍ଷ୍ୟ ଧାର୍ଯ୍ୟ ଯୋଉ ରଖିଛେ ଦିନକୁ ପାଖାପାଖି 3 ଲକ୍ଷ, ସେଥିରେ ପହଞ୍ଚିପାରିବା।
ସାର୍, ଟାର୍ଗେଟ 3 ଲକ୍ଷ ତ ନିଶ୍ଚିତ ଭାବରେ ରହିଛି, 50% ଅନଲାଇନ୍, 50% ଅଫଲାଇନ୍ ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଆପଣ ସାର୍ ଯେମିତି କହୁଥିଲେ ଗ୍ରାମାଞ୍ଚଳ କଥା କହୁଥିଲେ, ଅଙ୍ଗନବାଡ଼ି ଦିଦିଙ୍କ କଥା କହୁଛେ, ଆଶା କର୍ମୀଙ୍କ କଥା କହୁଛେ, ଏମାନଙ୍କ ଭୂମିକା ସାର୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଫୋକସ୍ ଯେହେତୁ ଗ୍ରାମାଞ୍ଚଳ ରହୁଛି, ଏମାନଙ୍କ ଭୂମିକା ଟିକେ ସାର୍ ଅଧିକ ଗୁରୁତ୍ୱ ରହିବ।
ନିଶ୍ଚିତ ଭାବେ ଯେତେବେଳେ ଆମେ ଗୋଟେ ବଡ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଘରେ ଘରେ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛେ, ରାଜ୍ୟ ମୁଖିଆଙ୍କର ନିର୍ଦ୍ଦେଶ, ରାଜ୍ୟ ମୁଖିଆଙ୍କର ବାର୍ତ୍ତାକୁ ନେଇ ଗାଁ ଗାଁରେ ପହଞ୍ଚେଇବା ପାଇଁ ଯେଉଁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ ବା ହେଲ୍ଥ ୱାର୍କର ହୁଅନ୍ତୁ ଯେଉଁମାନେ ଅଛନ୍ତି, ଏବଂ ସରପଞ୍ଚ ମାନେ ହୁଅନ୍ତୁ ବା ଗ୍ରାମାଞ୍ଚଳ, ସହରାଞ୍ଚଳ ଏବଂ ଆପଣଙ୍କର ପୌରାଞ୍ଚଳର ଲିଡର ମାନେ ହୁଅନ୍ତି, ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବେ ଲୋକଙ୍କୁ ପ୍ରବର୍ତ୍ତେଇବା, ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଇବା, ମହାମାରୀର ଭୟତାକୁ ଲୋକଙ୍କ ପାଖରେ ପହଞ୍ଚେଇବା।
ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରିବା, ଲୋକଙ୍କ ଉପରେ କ୍ୟାମ୍ପେନିଂ ପହଞ୍ଚାଇବା। ଗ୍ରାମାଞ୍ଚଳ କଥା ଆମେ ଆଲୋଚନା କରୁଥିଲେ, ଆଶା ଦିଦି କଥା କୁହାଯାଉ, ଅଙ୍ଗନବାଡ଼ି ଦିଦିଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ଟାର୍ଗେଟ ରହୁଛି ଦିନକୁ ଏମିତି ଟିକାକରଣ କରାଯିବ, କ୍ୟାମ୍ପେନ୍ ମୋଡରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆପଣ ସମସ୍ତ ତଥ୍ୟ ପାଇଁ। ବ୍ରେକ୍ ପରେ ସ୍ୱାଗତ। କ୍ୟାମ୍ପେନ୍ ମୋଡରେ ଟିକାକରଣ ସମ୍ବଲପୁର ଜିଲ୍ଲାରେ 75ଟି ସ୍ଥାନରେ କରାଯାଉଛି ଟିକାକରଣ। ଉଭୟ ଅନଲାଇନ୍ ଅଫଲାଇନ୍ ମୋଡରେ ଦିଆଯାଉଛି ଟିକା। 18-40 ବର୍ଷ ତଥା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗକୁ ଦିଆଯାଉଛି ଟିକା। ସେପରି ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକାର ସମୟ ହୋଇଛି ସେମାନଙ୍କୁ ମଧ୍ୟ ଟିକା ଦିଆଯାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ସିଧାସଳଖ ଆମେ ଅଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଟୀକାକରଣ କେନ୍ଦ୍ରରେ। ଯେହେତୁ ଆଜିଠାରୁ କ୍ୟାମ୍ପେନ୍ ହିସାବରେ ନିଆଯାଇଛି ଟୀକାକରଣକୁ ଏବଂ ସମ୍ବଲପୁର ଜିଲ୍ଲାର 75ଟି ସ୍ଥାନରେ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ 9ଟି ବ୍ଲକରେ, ପ୍ରତି ବ୍ଲକରେ 5ଟି ଲେଖାଏଁ ଟୀକାକରଣ କେନ୍ଦ୍ର, ଏନ୍ଏସି ଗୁଡ଼ିକରେ ମଧ୍ୟ 5ଟି ଲେଖାଏଁ ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ ମହାନଗର ଅଧୀନରେ ସମ୍ବଲପୁର ସହର ଏବଂ ହୀରାକୁଦ ବୁର୍ଲାରେ ମିଶାଇ 25ଟି ସ୍ଥାନରେ ଟୀକାକରଣ କରାଯାଉଛି। ସିଧାସଳଖ ଦେଖିପାରୁଥିବେ, ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିଠାରୁ କ୍ୟାମ୍ପେନ୍ ମୋଡ଼ରେ ଟୀକାକରଣ କେମିତି, କେତେବେଳୁ ଆସିଲେଣି, ଷ୍ଟାର୍ଟ ହେଲାଣି?
Sorry sir, Hindi.
हाँ, तो अभी वैक्सीनेशन के लिए आए हैं।
हाँ, वैक्सीनेशन के लिए आए हैं।
आज ज़्यादा सुविधा दिया गया है, जैसे मतलब ऑफलाइन ऑनलाइन दोनों का व्यवस्था है।
ऑफलाइन ऑनलाइन भी है।
ଅଫଲାଇନ୍ ଅନଲାଇନ୍ ମଧ୍ୟ ଅଛି। ସିଧାସଳଖ ଯାହା ଦେଖୁଥିଲେ, ଇଏ ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲର ଦୃଶ୍ୟ। ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଆଗରୁ କେବେ ଅନଲାଇନ୍ ପାଇଁ କରିଥିଲେ, ହେଇନଥିଲା, ଏବେ ହେଲା ନା କ'ଣ?
ନାଇଁ, ଡାଇରେକ୍ଟ ହେଲା ଗୋଟେ ଥର ହେଲା।
ଡାଇରେକ୍ଟ ହେଲା।
ହଁ।
ଆଜି ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ବ୍ୟବସ୍ଥା ଅଛି।
ନା, ସେଇଟା ତ ଜାଣିନି, ଅନଲାଇନ୍ କରିଥିଲି ମୁଁ।
ଆପଣମାନେ ଅନଲାଇନ୍ରେ ଅଛି। ଆଜିଠାରୁ ଅନଲାଇନ୍ ଅଫଲାଇନ୍ ବ୍ୟାପକ ଭାବରେ ଟୀକାକରଣ କରାଯାଉଛି। ରାଜ୍ୟରେ ଆଜି ଗୋଟିଏ ଦିନରେ 3 ଲକ୍ଷ ଟୀକା ଦେବା ପାଇଁ ବ୍ୟବସ୍ଥା।
क्या बोलूँ मैं ऑनलाइन, क्या बोलूँ, नहीं समझ पा रही हूँ।
ଭ୍ୟାକ୍ସିନ୍ ଦେନେ ଦେଖନ୍ତୁ, ଯାହା ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି DVLM district vaccine and logistic manager ଅଛନ୍ତି ସୁଭାଷ ଚନ୍ଦ୍ର ଥାଟି, ସିଧାସଳଖ ତାଙ୍କ ସହିତ କଥା ହେବା।
जी।
ଆଜ୍ଞା, ଆଜିଠାରୁ କ୍ୟାମ୍ପେନ୍ ମୋଡ଼ରେ ଅଛି ଏବଂ ଜିଲ୍ଲାର କେଉଁ କେଉଁ ସ୍ଥାନରେ, ଯେମିତି ଆପଣ କହୁଥିଲେ ଗ୍ରାମାଞ୍ଚଳ ଠାରୁ ନାତିଦୋଲ ଠାରୁ ଆରମ୍ଭ କରି ରେଙ୍ଗାଳି, କୁଚିଣ୍ଡା ଠାରୁ ସମ୍ବଲପୁର, ହୀରାକୁଦ, ବୁର୍ଲା ସବୁଠି କରାଯାଉଛି।
ଆଜି ସବୁ ମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁ ଜାଗାରେ ଆଜି କ୍ୟାମ୍ପେନ୍ ମୋଡ଼ରେ ଆମର ଭ୍ୟାକ୍ସିନେସନ୍ ଦିଆଯାଉଛି। ପ୍ରତ୍ୟେକ ବର୍ଷ ମାନେ 18ରୁ 45, 18ରୁ ଏବଭ ସବୁ ବର୍ଗର ଲୋକମାନଙ୍କୁ ଆଜି ଭ୍ୟାକ୍ସିନେସନ୍ କରାଯାଉଛି ଆମର ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁ ଜାଗାରେ।
ସବୁ ସୁବିଧା କରାଯାଇ ଦେଖାଇ ବସିବା ପାଇଁ ବ୍ୟବସ୍ଥା ଠାରୁ ଆରମ୍ଭ କରି
ହଁ, ସବୁ ସୁବିଧା କରାଯାଇଛି, ସବୁ ସୁବିଧା କରାଯାଇଛି। ବସିବା ପାଇଁ ସୁବିଧା ଅଛି, ପାଣିର ବ୍ୟବସ୍ଥା ବି ଅଛି, ସବୁ ଜାଗାରେ ସବୁ ସୁବିଧା ଅଛି ଅଲରେଡ଼ି।
ମୁଖ୍ୟତଃ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଦୁଇଟିରେ ଅଫଲାଇନ୍ ଅନଲାଇନ୍ ବ୍ୟବସ୍ଥା ବି ରହିଛି।
ଅଫଲାଇନ୍ ଅନଲାଇନ୍ ବ୍ୟବସ୍ଥା ଦୁଇଟି ଅଛି, ମାନେ ଆମର ଅଫଲାଇନ୍ ବି ଚାଲୁଛି, ଅନଲାଇନ୍ ବି ଚାଲୁଛି।
ଯେଉଁମାନେ ସେକେଣ୍ଡ ଡୋଜ୍ ନେବା ପାଇଁ
ହଁ, ଯାହାର 84 ଦିନ ହେଇଯାଇଛି ସେ ସେକେଣ୍ଡ ଡୋଜ୍ ଆସିକି ନେଇପାରିବ ସେଇ ଜାଗାରେ।
ଦେଖୁଥିଲେ, ଯାହା ସିଧାସଳଖ ସୁଭାଷ ଚନ୍ଦ୍ର ଥାଟି, ଯିଏକି DVLM ଅଛନ୍ତି, district vaccination and logistic manager ଅଛନ୍ତି ସମ୍ବଲପୁର ଜିଲ୍ଲାର, ତାଙ୍କ ସେ ଠାରୁ ଆମେ ସୂଚନା ନେଉଥିଲେ। ଆମେ ସିଧାସଳଖ ଟିକେ ଭିତର ଟୀକାକରଣ କକ୍ଷ ଭିତରେ ଟିକେ ଦେଖାଇବା। ଦେଖିବା, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି। ଯେଉଁମାନେ ଭିତରକୁ ଆସିଲେ ସେମାନେ ମଧ୍ୟ ଯେଉଁ ଲାଇନ୍ରେ ଅଛନ୍ତି ଲାଇନ୍ରେ ରହୁଛନ୍ତି ଏବଂ ଏହାପରେ ଭିତରକୁ ଯାଉଛନ୍ତି। ଟୀକା ନେଲା ପରେ ମଧ୍ୟ ପ୍ରତୀକ୍ଷା କକ୍ଷ ଅଛି, ୱେଟିଂ ରୁମ୍, ଯେଉଁଠି ଅବଜରଭେସନ୍ କେନ୍ଦ୍ରରେ ସେମାନେ କିଛି ସମୟ ଅପେକ୍ଷା କରିବେ। ସିଧାସଳଖ ଦେଖିପାରୁଥିବେ ଭିତର ଦୃଶ୍ୟ। ଟୀକାକରଣ ପାଇଁ ଯେହେତୁ ଚାଲିଛି ଟୀକାକରଣ, ଏଇଠି ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ଯାକ ଆମେ ସିଧାସଳଖ ଟିକେ ପଚାରିବା। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ହେଉଛି, କିନ୍ତୁ ଏଠି ଅନଲାଇନ୍ର ବ୍ୟବସ୍ଥା ଅଛି।
ସାର୍, ଏଠି ଦୁଇଟା ଯାକ ହେଉଛି ସାର୍, ଅନଲାଇନ୍ ବି ହେଉଛି, ଅଫଲାଇନ୍ ବି ହେଉଛି।
ଅନଲାଇନ୍ ଅଫଲାଇନ୍ ଆରମ୍ଭ ହେଇଗଲାଣି।
ଅଫଲାଇନ୍ ବି ହେଉଛି। ସାର୍, ଆରମ୍ଭ ହେଇଗଲାଣି ସାର୍।
ଆରମ୍ଭ ହେଇଗଲାଣି। ଦେଖୁଥିଲେ ଯାହା ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମ୍ବଲପୁର ଜିଲ୍ଲା ସଦର ମହକୁମାରେ ରହିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର ଟୀକାକରଣ କେନ୍ଦ୍ର ଏବଂ ୱେଟିଂ ସ୍ପେସ୍ରେ ମଧ୍ୟ ଲୋକ ଅପେକ୍ଷା।
ନିଶ୍ଚିତ ଭାବରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକାକରଣ ଆରମ୍ଭ ହୋଇଛି। ଉଭୟ ଯାହାକୁ ନେଇ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଦ୍ୱିତୀୟ ଡୋଜ୍ ଟିକା ନେବାକୁ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସହଯୋଗ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ନୀତି। ମହାପ୍ରଭୁ ଆଜି ଶିଶୁପାଳକୁ ହରାଇ ରୁକ୍ମିଣୀକୁ ହରଣ କରିବେ। ସକାଳ ଧୂପ ପରେ ଏହି ନୀତି ଆରମ୍ଭ ହେବ। ଶ୍ରୀମନ୍ଦିରରେ ଏନେଇ 44ଟି ନୀତି ରହିଛି। ରାତିରେ ବିବାହ ଉତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଭିତରେ ଚନ୍ଦନ ଯାତ୍ରା ଅବସରରେ ଜଳକ୍ରୀଡ଼ା ବିଧି ଅନୁଷ୍ଠିତ ମଧ୍ୟ କରାଯିବ। ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କ ଗୋଆଲି ଯାତ୍ରା ରହିଛି। ପାଲିଙ୍କିରେ ମଦନମୋହନ ଓ ଭୂଦେବୀ ନଗର ପରିକ୍ରମା କରିବେ। ହେଲେ କୋଭିଡ ଗାଇଡଲାଇନକୁ ନେଇ ସେହି ନୀତି କରାଯିବ। ନଗର ପରିକ୍ରମାରେ ମହାପ୍ରଭୁ ଓ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନହରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ଯାଇ ପଞ୍ଚଗ୍ରାସୀ ନୀତି ରହିଛି। ସେପଟେ ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦୈତାପତି ପ୍ରବେଶ ନୀତି ଓ ବହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। ସେହିପରି ରଥଖଳାରେ ଦ୍ୱିତୀୟ ଭୂଇଁ ଫ୍ରେମ୍ ପଡ଼ିବା ପରେ ତିନି ରଥର 42ଟି 14 ନାହକ ସାରି ରଖାଯାଇଛି। ରଥରେ 6 କାଠ ଉଠି ଚଉ ନାହକ ବୁଲିଲେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ। ଏନେଇ ତିନି ରଥର ଭୂଇଁ ଫ୍ରେମ୍ ପ୍ରସ୍ତୁତ ରଖାଯାଇଛି। ପୁରୀ ସିଧାସଳଖ ମୋ ସହଯୋଗୀ ଅକ୍ଷୟ ମିଶ୍ର ଯୋଡ଼ି ହେଇଛନ୍ତି। ଅକ୍ଷୟ, ସବୁଠୁ ବଡ଼ କଥା ହେଉଛି ରଥ କଥା ଯେତେବେଳେ ସାମ୍ନାକୁ ଆସେ, ଅନେକ ନୀତିକାନ୍ତି କଥା ସାମ୍ନାକୁ ଆସିଥାଏ। ତ ବର୍ତ୍ତମାନ ଆଜି ସକାଳୁ ବର୍ତ୍ତମାନ ସବୁ କୋଉ ନୀତିକାନ୍ତି ହେଇଛି ଆଉ କୋଉ କାର୍ଯ୍ୟ ବାକି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବିବାହ ଉତ୍ସବ ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀ, ଯାହାକୁ ନେଇକି ଶ୍ରୀମନ୍ଦିରରେ ଆଜି ବେଶ ନୀତିକାନ୍ତି ରହିଛି। ପ୍ରାୟ 44 ନୀତି ରହିଛି, ସର୍ବାଧିକ ନୀତି। ଏବଂ ବିଶେଷ ଭାବରେ ଏହି ନୀତିକୁ କିଭଳି କରାଯାଏ, କିଭଳି ନୀତି ସମ୍ପାଦନ କରାଯାଏ, ସେ ନେଇ ଜାଣିବା ପାଇଁ ଆମ ସହିତ ବରିଷ୍ଠ ସେବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଏହା ମହାପ୍ରଭୁ ଆଜି ବିବାହ କରିବେ, ପୁଣି କେତେ ଆସରର ସମୟ, ଶ୍ରୀମନ୍ଦିର କେତେ ଉତ୍ସବ ମୁଖର ହେବା କଥା, କିନ୍ତୁ କୋଭିଡ କଟକଣା ସବୁ ନିରାଶ ହେଲେ ମଧ୍ୟ ନୀତିକାନ୍ତି ତ୍ୱରିତ ହେବାରେ ଲାଗିଛି।
ଆଜି ଏକାଦଶୀ ତିଥି, ଏ ତିଥିରେ ପ୍ରଭୁ ବାହା ହୁଅନ୍ତି ରୁକ୍ମିଣୀ ଦେବୀ, କରି ହରଣେ ଚୋରା ପୀରତି ମହାପ୍ରଭୁ ହେ।
ତେଣୁ ଆଜି ଯେଉଁ ତିଥି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ବିବାହ ଉତ୍ସବ, ଯେଉଁ ଉତ୍ସବ କି ସମସ୍ତ ଉତ୍ସବ ମୁଖର ହେଇଥାନ୍ତା, ଅନେକ ଭକ୍ତ ବିଶେଷ କରି 10,000ରୁ ଉର୍ଦ୍ଧ୍ୱ ଭକ୍ତ ନିଃଶୁଳ୍କ ଭାବରେ ମହାପ୍ରଭୁଙ୍କର ବରଯାତ୍ରୀ ସାଜିଥାନ୍ତେ ଏବଂ ମହାପ୍ରସାଦ ସେବନ କରିଥାନ୍ତେ, କିନ୍ତୁ କୋଭିଡ କଟକଣା ପାଇଁ ସେଗୁଡ଼ିକ ବାରଣ କରାଯାଇଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେମିତି ଭାବରେ ପରିଚାଳିତ ହେବ ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ପୂଜା ଚାଲିଛି। ଏହି ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ପ୍ରାପ୍ତ ହେଇକରି ଲକ୍ଷ୍ମୀ ଦେବୀ ଯିବେ, ତାଙ୍କର ଲକ୍ଷ୍ମୀଙ୍କର ଜଗମୋହନରେ ଖଟସେଜ ଉପରେ ବସିଥିବେ ଏବଂ ସେଠାରୁ ସେ ଚିଟାଉ ପ୍ରେରଣ କରିବେ। ବିପ୍ର ବ୍ରାହ୍ମଣଙ୍କ ହସ୍ତରେ ଭୋଗମଣ୍ଡପ ସରିଲା ପରେ ଚିଟାଉ ଦେବେ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଯୋଦ୍ଧା ବେଶରେ ସଜ୍ଜିତ ହେଇକରି ବସିଥିବେ। ପୂର୍ବରୁ ରାଜେନ୍ଦ୍ରାଭିଷେକ ହେଇଥିଲେ, ଗତକାଲି ମଙ୍ଗଳକୃତ୍ୟ ବା ମଗନ ନୀତି ହେଇଥିଲା। ତେଣୁ ସେହି ସମୟରେ ଚିଟାଉ ପାଠ କରିବା ଦ୍ୱାରା ବିନା ବାଦ୍ୟ ବାଜଣାରେ ବିମାନ ଆରୋହଣ ପୂର୍ବକ ବିମଳାଙ୍କ ମନ୍ଦିରକୁ ନେଇକରି ସେଠି ଉପସ୍ଥିତ ହେବେ ମଦନ ମୋହନ ଏବଂ ସେଇଠି ଗୌରୀ ପୂଜନ କରିବା ପାଇଁ ଲକ୍ଷ୍ମୀ ଦେବୀ ଅର୍ଥାତ୍ ରୁକ୍ମିଣୀ ଦେବୀ ଯାଇକରି ସେଠାରେ ଯେତେବେଳେ ପହଞ୍ଚିବେ, ସେ ଲଜ୍ଜାଶୀଳା ଦୁଇ ପାଦ ଆଗକୁ ଯାଉଥିବେ, ଗୋଟେ ପାଦ ପଛକୁ ହଟୁଥିବେ। ଏଇଭଳି ଭାବରେ ଯେତେବେଳେ ଯାଇକରି ବିମଳାଙ୍କ ମନ୍ଦିରରେ ସେ ହଉଛନ୍ତି ଜୟ ଜୟ ଗିରିବର ରାଜ କିଶୋରୀ ଜୟ ମହେଶ ମୁଖ ଚନ୍ଦ ଚକୋରୀ, ତାଙ୍କୁ ଯେତେବେଳେ ପୂଜା କରିଛନ୍ତି ଆଜ୍ଞାମାଳଟିଏ ପ୍ରାପ୍ତ ହେବ ଏବଂ ରୁକ୍ମିଣୀ ଦେବୀଙ୍କ ପ୍ରତି ଆସିବ। ଠିକ ସେତେବେଳେ ନଟବର ନଟନାଗର ଯିଏକି ନୃତ୍ୟ ଗଣେଶଙ୍କ ପାଖରେ ଲୁକାୟିତ ଭାବରେ ରହିଥିବେ, ସେତେବେଳେ ରୁକ୍ମିଣୀଙ୍କର ହସ୍ତ ଧରିକିରି ଟାଣିକିରି ନିଜ ରଥ ଉପରକୁ ନେଇ ଆସିବେ ଏବଂ ସେତିକି ବେଳେ ମହାପ୍ରଭୁ ରୁକ୍ମିଣୀକି ହରଣ କରି ଯାଉଥିବେ। ବାଟରେ ଶିଶୁପାଳ ଓଗାଳିବ, ମହାସମର ହବ, ଯୁଦ୍ଧ ହବ, ଯୁଦ୍ଧରେ ଶିଶୁପାଳ ପରାସ୍ତ ହେବ ଏବଂ ତାର ହାତକୁ ରଥରେ ବାନ୍ଧିଦେବେ। ଦୟାଳୁ ବଳଭଦ୍ର ବଡ଼ ଠାକୁର ସେତେବେଳେ ଆସିକିରି ଶିଶୁପାଳକୁ ବନ୍ଧନ ମୁକ୍ତ କରିକିରି ଚାଲିଯିବେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ଆଜିର ଏ ପ୍ରସଙ୍ଗ ନିଆରା ପ୍ରସଙ୍ଗ, ମହାପ୍ରଭୁଙ୍କର କେତେ ପ୍ରକାର ଆଜି ନୀତି ତା ଭିତରେ ରହିଛି। ଅନ୍ୟପଟେ ଯଦି କହିବା ତେବେ ଯେହେତୁ ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି, ମନ୍ଦିର ନୀତି ବଢ଼ିଛି ଏବଂ ମହାପ୍ରଭୁଙ୍କର ଆଜି ମଧ୍ୟ ବିବାହ, କାଲି ଗୁଆଲି ପର୍ବ ମଧ୍ୟ ରହିଛି।
ମହାପ୍ରଭୁଙ୍କର ଏଇ ଯେଉଁ ବିବାହ ମହୋତ୍ସବ 4 ଦିନ ବ୍ୟାପୀ ହୋଇଥାଏ, ଯେ କି ପ୍ରଥମ ମଙ୍ଗଳ କୃତ୍ୟ, ଦ୍ୱିତୀୟ ଦିନ ବିବାହ, ତୃତୀୟ ଦିନ ମହାପ୍ରଭୁଙ୍କର ଗୁଆଲି, ଯେ କି ମହାପ୍ରଭୁ ସ୍ୱୟଂ ବାହାରିଥାନ୍ତି ବରଯାତ୍ରୀ ସହିତ ଯେଉଁ ଆସିଥାନ୍ତି ତାଙ୍କୁ ସହିତ ନେଇକି ଯାଇଥାନ୍ତି କ'ଣ ନଗର ପରିକ୍ରମାରେ, ଯେ କି ରାଜାଙ୍କ ଘରକୁ ଯାଇଥାନ୍ତି। ରାଜାଙ୍କ ଘରେ ବନ୍ଦାପନା ମଧ୍ୟ ହୋଇଥାଏ। ବନ୍ଦାପନା ସରିସାରିଲା ପରେ ସେ ଯେଉଁ ଅଛନ୍ତି ଜମ୍ବେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜମ୍ବେଶ୍ୱରରେ ସେଠାରେ ବିଦ୍ୟମାନ ହୋଇ ଯେମିତି ଆସିଥିଲେ ଶିବ ପାର୍ବତୀ, ସେଇଭଳି ମହାପ୍ରଭୁ ମଦନ ମୋହନ ଆଉ ଶ୍ରୀଦେବୀଙ୍କ ସହିତ ଯିବେ। ସେଠାରେ ଖଟସେଜ ପଡ଼ିଥିବ, ସେଠାରେ ବନ୍ଦାପନା ମଧ୍ୟ ହେବ। ବନ୍ଦାପନା ସରିସାରିଲା ପରେ ବାଜଣା ମଧ୍ୟ ବାଜିବ। ଆଉ ସମସ୍ତ ସରିସାରିଲା ପରେ ମହାପ୍ରଭୁ ଫେର ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିରକୁ। ସିଏ ହେଉଛି ତୃତୀୟ ଦିନର କଥା। ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ହୋଇଥାଏ। ଆଉ ପଞ୍ଚମ ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଯେ କି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପ୍ରଭୁ ସ୍ୱୟଂ ସବୁକିଛି ଲୀଳା କରିଥାନ୍ତି, ଯେ କି ମଦନ ମୋହନ କରିଥିଲେ ମଧ୍ୟ ଦୁଇଟି ଲୀଳା ମହାପ୍ରଭୁ।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ ମହାପ୍ରଭୁଙ୍କ ଯେଉଁ ନୀତି କଥା କହୁଥିଲେ। ଆଜି ହେଉଛି ରୁକ୍ମଣୀ ହରଣ ବା ଆଜି ମହାପ୍ରଭୁଙ୍କ ରୁକ୍ମଣୀ ହରଣ ଏକାଦଶୀ ବା ମହାପ୍ରଭୁଙ୍କ ବିବାହ ଉତ୍ସବ କଥା ଆଲୋଚନା କରୁଥିଲେ। ସେପଟେ ରଥକଳା ମଧ୍ୟ ବେଶ ଚଳଚଞ୍ଚଳ ରହିଥିବା ସୂଚନା ଦେଉଥିଲେ ମୋ ସହଯୋଗୀ ଅକ୍ଷୟ ମିଶ୍ର ପୁରୀରୁ। ଧନ୍ୟବାଦ ଅକ୍ଷୟ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତକୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।